ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପ୍ତି। ଆଜି ଶନିବାର ସନ୍ଧ୍ୟାରେ ଅନେକ ବଡ଼ ଖବର ଆସିଛି। ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କ ପାଇଁ ବଡ଼ ସୂଚନା। କରୋନା ସମ୍ପର୍କଠାରୁ ଆରମ୍ଭ କରି ସୁନା ଯୋଜନାର ଖବର ରହିଛି। ଆସନ୍ତୁ, ଆଜି ସନ୍ଧ୍ୟାର ସବୁ ଖବର ଦେଖିନେବା। ସେହି ଖବରମାନଙ୍କ ମଧ୍ୟରୁ ଖବର ନମ୍ବର 1, ରାଜ୍ୟରେ ଉପରତଳ କରୋନା ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 57 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 32 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 25 ଜଣ ପଜିଟିଭ୍ ସ୍ଥାନୀୟ ସଂକ୍ରମଣରୁ ଚିହ୍ନଟ ହୋଇଛନ୍ତି। ଏନେଇ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ। ଏବେ ଦେଖିବା ଖବର ନମ୍ବର 2। ପୁରୀରେ 5ଟି ସଚିବ। ଆଜି ସକାଳୁ 5ଟି ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ ପୁରୀ ଗସ୍ତରେ ଆସି ମହାପ୍ରଭୁଙ୍କୁ କରିଛନ୍ତି ଦର୍ଶନ। ପୁରୀରେ ପହଞ୍ଚିବା ପରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ ସହ ବେଢ଼ା ପରିକ୍ରମା, ବିମଳା ମନ୍ଦିର, ବଟଗଣେଶ, ବେଢ଼ାକାଳୀ, ସୂର୍ଯ୍ୟ ମନ୍ଦିର, ଲକ୍ଷ୍ମୀ ମନ୍ଦିର ଦର୍ଶନ, ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ ସହ ଶ୍ରୀମନ୍ଦିରରେ ଆଉ କ'ଣ କ'ଣ ଉନ୍ନତିମୂଳକ କାର୍ଯ୍ୟ ହୋଇପାରିବ, ସେ ନେଇ ଅନୁଧ୍ୟାନ କରିଥିବା ସୂଚନା। ତାଙ୍କ ସହ ତାଙ୍କ ପତ୍ନୀ ତଥା ମିଶନ ଶକ୍ତି ସଚିବ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ମଧ୍ୟ ମହାପ୍ରଭୁଙ୍କ ଦର୍ଶନ କରିଥିଲେ। ଏବେ ଦେଖିବା ଖବର ନମ୍ବର 3। ଭୁବନେଶ୍ୱରରେ ରୋଜଗାର ମେଳା। ଭୁବନେଶ୍ୱର ରେଳ ଅଡିଟୋରିୟମରେ ରୋଜଗାର ମେଳା କାର୍ଯ୍ୟକ୍ରମ ଶୁଭାରମ୍ଭ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ସାଂସଦ ଅପରାଜିତା ଷଡ଼ଙ୍ଗୀ। ତାଙ୍କ ବିଭାଗରେ ସର୍ବାଧିକ 89, ଭୁବନେଶ୍ୱର ଆଇଟିରେ 55, ଇଏସ୍ଆଇସିରେ 27, ଏସ୍ଏଲ୍ବିସିଟିରେ 21 ଜଣଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରାଯାଇଛି। ଏବେ ଦେଖିବା ଖବର ନମ୍ବର 4। 5G ନାଁରେ ଚାଲିଛି ଠକେଇ, ସତର୍କତା କଲା ଇଲେକ୍ଟ୍ରୋନିକ୍ସ ଆଇଟି ବିଭାଗ। ଦେଶରେ ସାଇବର କ୍ରାଇମ୍ ବଢ଼ୁଥିବା ବେଳେ 5G ନାମରେ ବି ଚାଲିଛି ଫ୍ରଡ୍। ଲୋକଙ୍କ ନିକଟରେ 5G ନାମରେ ବିଭିନ୍ନ ଲିଙ୍କ ଓ କଲ୍ ପହଞ୍ଚିବା ସହ ସେମାନଙ୍କୁ ଠକିବା ଲାଗି ଉଦ୍ୟମ କରାଯାଉଛି। ଅଜଣା ବ୍ୟକ୍ତିଙ୍କଠାରୁ ଆସୁଥିବା ଫୋନ୍ କଲ୍କୁ ବ୍ଲକ୍ କରିବାର ଆବଶ୍ୟକତା ରହିଛି। କଲ୍ଗୁଡ଼ିକ ଗ୍ରହଣ କରି ସେହି ଅନୁସାରେ ପଦକ୍ଷେପ ନେଲେ ଠକାମିର ଶିକାର ହେବାର ଆଶଙ୍କା ରହିଛି। ଏହାକୁ ଓଡ଼ିଶା ସରକାରଙ୍କ ଇଲେକ୍ଟ୍ରୋନିକ୍ସ ଓ IT ବିଭାଗ ପକ୍ଷରୁ ସତର୍କତା ଜାରି କରାଯାଇଛି। ଏବେ ଦେଖିବା ଖବର ନମ୍ବର 5। ଚଳିତ ବର୍ଷ ମାତ୍ର 2 ଘଣ୍ଟା ଫୁଟାଇବା ବାଣ ଅନୁମତି। 2 ବର୍ଷ ପରେ ସାରା ରାଜ୍ୟରେ ପାଳନ କରିବାକୁ ଯାଉଛି ଦୀପାବଳି ଉତ୍ସବ। ତେବେ ଏନେଇ କମିଶନରେଟ୍ ପୋଲିସ ଜାରି କରିଛି ନିର୍ଦ୍ଦେଶନାମା। ମାତ୍ର 2 ଘଣ୍ଟା ବାଣ ଫୁଟାଇବା ଲାଗି କମିଶନରେଟ୍ ପୋଲିସ ଏକ ନିର୍ଦ୍ଦେଶାବଳୀ ଜାରି କରିଛି। ବାଣ ବିକ୍ରି ସ୍ଥାନରେ ନିୟମ ଉଲ୍ଲଂଘନ କଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ କହିଛି। ଏବେ ଦେଖିବା ଖବର ନମ୍ବର 6। କୋର୍ଟରେ ହାଜର ହେବେ ଛଅ ଗଧ। କେବଳ ଜନ୍ତୁମାନେ ହିଁ ମୁକ୍ତ ଓ ଆରାମ ଜୀବନ ନିର୍ବାହ କରନ୍ତି ବୋଲି ଆମେ ଜାଣୁ, କାରଣ କୌଣସି ଅପରାଧରେ ଭୟ ସେମାନଙ୍କର ନାହିଁ। କିନ୍ତୁ ଏହି ଧାରଣା ସମ୍ପୂର୍ଣ୍ଣ ଭୁଲ। ପାକିସ୍ତାନ ଭଳି ଦେଶରେ ଜନ୍ତୁ ବି ସ୍ୱାଧୀନ ନୁହନ୍ତି। ମଣିଷ ଭଳି ସେମାନଙ୍କୁ ବି କୋର୍ଟ କଚେରୀ ଚକ୍କର କାଟିବାକୁ ପଡୁଛି। ପାକିସ୍ତାନର ଖୈବର ପଖ୍ତୁନଖ୍ୱାରେ ଏକ ଅଜବ ମାମଲା ସାମ୍ନାକୁ ଆସିଛି। ଏଠାରେ କାଠ ଚୋରା ଚାଲାଣ ଅପରାଧରେ ଛଅ ଗଧଙ୍କୁ ଗିରଫ କରାଯାଇଛି। ଗଧଙ୍କ ବିରୁଦ୍ଧରେ କାଠ ଚୋରା ଚାଲାଣ ସମେତ କାଠ ମାଫିଆଙ୍କୁ ସୁବିଧା ଓ ଆରକ୍ଷଣ ଦେବାର ଅଭିଯୋଗ ମଧ୍ୟ ହୋଇଛି। ଏବେ ଦେଖିବା ଖବର ନମ୍ବର 7। 12 ଘଣ୍ଟା ମଧ୍ୟରେ ଅବପାତ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ସଦୃଶ୍ୟ ଲଘୁଚାପ। ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ପୂର୍ବ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଆଗାମୀ 12 ଘଣ୍ଟା ମଧ୍ୟରେ ଅବପାତରେ ପରିଣତ ହେବା ସମ୍ଭାବନା ରହିଛି। ଲଘୁଚାପ କ୍ଷେତ୍ର ଏବେ ଉତ୍ତର ଆଣ୍ଡାମାନ ସାଗର ଏବଂ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ଆଣ୍ଡାମାନ ସାଗର ଅଞ୍ଚଳରେ ସକ୍ରିୟ ରହିଛି। ଜଡ଼ିତ ଘୂର୍ଣ୍ଣିବଳୟ ବାୟୁମଣ୍ଡଳର 7.6 କିମି ଯାଏ ବ୍ୟାପିଛି। ଏବେ ଦେଖିବା ଖବର ନମ୍ବର 8। କୋଣାର୍କ ମନ୍ଦିରରେ କୋଟି କୋଟି ଟଙ୍କାର ଟିକେଟ ଘୋଟାଲା। ଟିକେଟ ରାକେଟ ମାସକୁ ପ୍ରାୟ 50 ଲକ୍ଷ ଟଙ୍କା ହରିଲୁଟ୍ କରୁଥିବା ଅଭିଯୋଗ ହୋଇଛି। ସନ୍ଦେହକୁ ଦୃଢ଼ କଲା ସୂଚନା ଅଧିକାର ଆଇନର ତଥ୍ୟ। ତଥ୍ୟରୁ ଜଣାପଡ଼ିଛି, ଜାନୁଆରୀରୁ ସେପ୍ଟେମ୍ବର ଭିତରେ ବଢ଼ିଛି ଚାରିଗୁଣା ରାଜସ୍ୱ। ଧରପଗଡ଼ ପରେ ବଢ଼ିଯାଇଛି ଚାରିଗୁଣରୁ ଅଧିକ ପର୍ଯ୍ୟଟକଙ୍କ ସଂଖ୍ୟା। ବିଶ୍ୱ ପ୍ରସିଦ୍ଧ କୋଣାର୍କ ସହ ଓଡ଼ିଶାର 78ଟି କୀର୍ତ୍ତିରାଜର ସୁରକ୍ଷା ଦାୟିତ୍ୱ ନେଇଛି ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ। କୋଣାର୍କ ମନ୍ଦିର ଓ ଖଣ୍ଡଗିରି, ଉଦୟଗିରି ସମେତ ରାଜ୍ୟର କିଛି ଜାତୀୟ କୀର୍ତ୍ତିରାଜରେ ପର୍ଯ୍ୟଟକଙ୍କଠାରୁ ପ୍ରତିଦିନ ଟିକେଟ ଜରିଆରେ ଫି ଆଦାୟ କରିଥାଏ ଏସ୍ଏସ୍ଆଇ। କୋଣାର୍କ ମନ୍ଦିରକୁ ଆସୁଥିବା ହଜାର ହଜାର ପର୍ଯ୍ୟଟକଙ୍କଠାରୁ ଏସ୍ଏସ୍ଆଇର କୋଣାର୍କ ସବସର୍କଲ କର୍ମଚାରୀମାନେ ନିୟମିତ ଭାବେ ଟିକେଟ ଜରିଆରେ ଅର୍ଥ ଆଦାୟ କରୁଥିଲେ। ଜୁଲାଇ 21 ତାରିଖରେ ସ୍ୱତନ୍ତ୍ର ଦଳର ଯାଞ୍ଚ ପରେ ଆକସ୍ମିକ ଭାବେ ପର୍ଯ୍ୟଟକଙ୍କ ସଂଖ୍ୟା ଓ ଟିକେଟରୁ ମିଳୁଥିବା ଟଙ୍କାର ପରିମାଣ ଚାରି ଗୁଣରୁ ଅଧିକ ବଢ଼ିଯାଇଛି ଦେଖାଯାଇଛି। ଏବେ ଦେଖିବା ଖବର ନମ୍ବର 9। ଓଏଚ୍ପିସି ତରଫରୁ ବାହାରିଲା ଅନେକ ପଦବୀ।
ଚାକିରି ଖୋଜୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଏକ ବଢ଼ିଆ ନିଯୁକ୍ତି ସୁଯୋଗ ଆସିଛି। ଓଡ଼ିଶା ଜଳବିଦ୍ୟୁତ ନିଗମ ତରଫରୁ ଅନେକ ଚାକିରି ବାହାରିଛି। ମୋଟ 157ଟି ପଦବୀ ପାଇଁ ବିଜ୍ଞାପନ ବାହାରିଥିବା ବେଳେ ପ୍ରାର୍ଥୀମାନେ ପାଞ୍ଚଟି ଭିନ୍ନ ଭିନ୍ନ ବର୍ଗରେ ଆବେଦନ କରିପାରିବେ। ପ୍ରାର୍ଥୀଙ୍କର ବୟସ 18ରୁ 38 ବର୍ଷ ମଧ୍ୟରେ ରହିଥିବା ଆବଶ୍ୟକ। ଏଥିସହିତ ବୟସ କୋହଳ ସରକାରୀ ନିୟମ ଅନୁଯାୟୀ କରାଯିବ। ପ୍ରାର୍ଥୀଙ୍କର ଶିକ୍ଷାଗତ ଯୋଗ୍ୟତା ଦଶମ, ITI, diploma, degree, PG ରହିଥିବା ଆବଶ୍ୟକ। ଅନଲାଇନ୍ ଆବେଦନ ଆରମ୍ଭ ହେଉଛି 12/10/2022। ଅନଲାଇନ୍ ଆବେଦନ ଅନ୍ତିମ ତାରିଖ 11/11/2022। ପରୀକ୍ଷା ସମ୍ଭାବ୍ୟ ତାରିଖ ସିଟିଟି ଡିସେମ୍ବର ମାସରେ। Official website link http.ohpcltd.com। ଏବେ ଦେଖିବା ଖବର ନମ୍ବର 10। ଅବପାତରେ ରୂପ ନେବ ସୃଷ୍ଟି ଲଘୁଚାପ। ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଆଜି ଅବପାତର ରୂପ ନେବ। ପ୍ରଭାବରେ ରାଜ୍ୟରେ କାଲି ରାତିଠୁ ବର୍ଷା ଆରମ୍ଭ ହୋଇଯିବ। ଏହାପରେ 23 ତାରିଖରେ ଗଭୀର ଅବପାତ ଓ 24 ତାରିଖ ବେଳକୁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। ଏହା ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି 25 ତାରିଖ ସୁଦ୍ଧା ଭୀଷଣ ସାମୁଦ୍ରିକ ଝଡ଼ର ରୂପ ନେଇ ପଶ୍ଚିମବଙ୍ଗ ବାଂଲାଦେଶ ଉପକୂଳରେ ପହଞ୍ଚିବ। ଏନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏବେ ଦେଖିବା ଖବର ନମ୍ବର 11। ଏମବିବିଏସ୍ ଓ ବିଡିଏସ୍ ପାଠ୍ୟକ୍ରମରେ ନାମଲେଖା ଲାଗି ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ପକ୍ଷରୁ ମେଡିକାଲ କଲେଜଗୁଡ଼ିକ ଲାଗି ସିଟ୍ ତାଲିକା ଜାରି ହୋଇଛି। 2022-23 ଶିକ୍ଷାବର୍ଷରେ ଓଡ଼ିଶାର 12ଟି ମେଡିକାଲ କଲେଜରେ 1700 ଏମବିବିଏସ୍ ଓ 163ଟି ବିଡିଏସ୍ ସିଟ୍କୁ ମିଶାଇ ମୋଟ 1863 ସିଟ୍ରେ ନାମଲେଖା କରାଯିବ। ସେଥିମଧ୍ୟରୁ ଓଜେଇର ପକ୍ଷରୁ 1481 ଏମବିବିଏସ୍ ଓ 154 ବିଡିଏସ୍ ସିଟ୍ ଲାଗି କାଉନସେଲିଂ ଅନୁଷ୍ଠିତ ହେବ। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 12। ସଜେଇ ହେଉଛି ଅଯୋଧ୍ୟା। ଚଳିତ ବର୍ଷ ଅଯୋଧ୍ୟାରେ ଜଳିବ 17 ଲକ୍ଷ ଦୀପ। ଏନେଇ ପ୍ରସ୍ତୁତି ଚାଲିଥିବା ବେଳେ ଏବେଠୁ ଆଲୋକମାଳାରେ ଝଲସୁଛି ଅଯୋଧ୍ୟା ସହର। ଅଯୋଧ୍ୟାରେ ରାମ କି ପେଡ଼ିରେ ଏଥିପାଇଁ ଜୋରଦାର ପ୍ରସ୍ତୁତ ହେଉଛି। ରବିବାର ସନ୍ଧ୍ୟାରେ ଦୀପ ଆଲୁଅରେ ଆଲୋକିତ ହେବ 40ଟି ଘାଟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି କାର୍ଯ୍ୟକ୍ରମରେ ସାମିଲ ହେବେ। ବିରାଜମାନ ଭଗବାନ ଶ୍ରୀରାମଲାଲାଙ୍କ ଦର୍ଶନ କରିବା ସହ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରିବେ ପ୍ରଧାନମନ୍ତ୍ରୀ। ଏହା ସହ ଭଗବାନ ଶ୍ରୀରାମଙ୍କ ପ୍ରତୀକାତ୍ମକ ରାଜ୍ୟାଭିଷେକ କରିବେ। ଏହାପରେ ଦୀପ ଉତ୍ସବରେ ଆରମ୍ଭ କରିବେ ପ୍ରଧାନମନ୍ତ୍ରୀ। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 13। 4 କୋଟିର ଉପହାର। ଗତ କିଛି ଦିନ ହେବ ଆଦିପୁରୁଷକୁ ନେଇ ବିବାଦ ଲାଗି ରହିଥିଲା। ସାଉଥ ସୁପରଷ୍ଟାର ପ୍ରଭାସଙ୍କ ପାନ୍ ଇଣ୍ଡିଆ ଚଳଚ୍ଚିତ୍ର ଆଦିପୁରୁଷରୁ ଲୋକମାନେ ବହୁତ ଆଶା ରଖିଥିଲେ। କିନ୍ତୁ ଏହି ଚଳଚ୍ଚିତ୍ରର ଟିଜର ବାହାରିବା ମାତ୍ରେ ଏହି ଚଳଚ୍ଚିତ୍ରକୁ ଲୋକମାନେ ଟାର୍ଗେଟ କରିଥିଲେ। ଫିଲ୍ମର ଭିଏଫ୍ଏକ୍ସ ଏବଂ ଚରିତ୍ରମାନଙ୍କ ଲୁକ୍ ଦେଖିବା ପରେ ଲୋକମାନେ ରାଗି ଯାଇଥିଲେ। ଫିଲ୍ମର ଭିଏଫ୍ଏକ୍ସ ପସନ୍ଦ କରୁନାହାନ୍ତି, କିନ୍ତୁ ଫିଲ୍ମର ନିର୍ମାତା ଭୂଷଣ କୁମାର ନିର୍ଦ୍ଦେଶକ ଓମ୍ ରାଉତଙ୍କ କାମକୁ ଖୁବ୍ ପସନ୍ଦ କରିଛନ୍ତି। ଏହି କାରଣରୁ ଭୂଷଣ କୁମାର ଓମ୍ ରାଉତଙ୍କୁ ବିଳାସପୂର୍ଣ୍ଣ କାର ଉପହାର ଦେଇଛନ୍ତି। ବର୍ତ୍ତମାନ ସୋସିଆଲ ମିଡିଆରେ ଏହି ଖବର ଖୁବ୍ ଚର୍ଚ୍ଚା ହେଉଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 14। ରୋଜଗାର ମେଳାରୁ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ଦୀପାବଳି ପୂର୍ବରୁ ଯୁବପିଢ଼ିଙ୍କୁ ମିଳିବ ନିଯୁକ୍ତି। ଆଜି ରୋଜଗାର ମେଳାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଥମ ଦଫାରେ ମିଳିବ 75,000 ନୂଆ ନିଯୁକ୍ତି। ଆଜି 11ଟା ପିଏମ୍ ମୋଦି ରୋଜଗାର ମେଳାର ଶୁଭାରମ୍ଭ କରିଛନ୍ତି। 10 ଲକ୍ଷ କର୍ମଚାରୀଙ୍କ ପାଇଁ ଆରମ୍ଭ ହେବାକୁ ଥିବା ଏହି ନିଯୁକ୍ତି ଅଭିଯାନର ପ୍ରଥମ ପର୍ଯ୍ୟାୟରେ 75,000 ଯୁବକଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରାଯିବ। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 15। ଗ୍ରେ ଲିଷ୍ଟରୁ ହଟିଲା ପାକିସ୍ତାନ। ଏଫ୍ଏଟିଏଫ୍ରେ ଗ୍ରେ ଲିଷ୍ଟରୁ ହଟିଲା ପାକିସ୍ତାନ। ଏନେଇ ଏଫ୍ଏଟିଏଫ୍ର ପକ୍ଷରୁ ସୂଚନା ଦିଆଯାଇଛି। ଆର୍ଥିକ ହେରଫେର ମାମଲାରେ ସୁଧାର, ଆତଙ୍କବାଦୀଙ୍କୁ ପାଣ୍ଠି ଯୋଗାଣ ବନ୍ଦ ଓ ଆତଙ୍କ ନିରୋଧୀ କ୍ଷେତ୍ରରେ ପାକିସ୍ତାନର ଉନ୍ନତିମୂଳକ କାମକୁ ଏଫ୍ଏଟିଏଫ୍ ସ୍ୱାଗତ କରିଛି। ପାକିସ୍ତାନ ଏ ଦିଗରେ ଲଢ଼େଇ ଜାରି ରଖିଛି ବୋଲି ଏଫ୍ଏଟିଏଫ୍ କହିଛି। ପାକିସ୍ତାନ ଉପରେ ଆର୍ଥିକ ହେରଫେର ଓ ଆତଙ୍କବାଦୀଙ୍କୁ ପାଣ୍ଠି ଯୋଗାଣ ଅଭିଯୋଗ ହୋଇଥିଲା। ଏହାପରେ ଫାଇନାନ୍ସିଆଲ ଆକ୍ସନ ଟାସ୍କ ଫୋର୍ସ 2018ରେ ପାକିସ୍ତାନକୁ ଗ୍ରେ ତାଲିକାଭୁକ୍ତ କରିଥିଲା। 4 ବର୍ଷ ପରେ ପାକିସ୍ତାନକୁ ଏଠାରୁ ନିସ୍ତାର ମିଳିଛି। ଗ୍ରେ ଲିଷ୍ଟରେ ରହିବା ପରେ ପାକିସ୍ତାନ ପାଇଁ ବଡ଼ ଆର୍ଥିକ ସମସ୍ୟା ସୃଷ୍ଟି ହୋଇଥିଲା। ଏହି ଲିଷ୍ଟରେ ଥିବା କାରଣରୁ ପାକିସ୍ତାନ ଅନ୍ତରାଷ୍ଟ୍ରୀୟ ମୁଦ୍ରା କୋଷରୁ ଏବଂ ବିଶ୍ୱ ବ୍ୟାଙ୍କରୁ ଋଣ ନେଇପାରୁନଥିଲା। ଏବେ ଦେଖିବା ଖବର ନମ୍ବର 16। ଧନତେରସ ପାଇଁ ଭୁବନେଶ୍ୱରରେ କମିଲା ସୁନା ଦର। ଆପଣ ଯଦି ସୁନା କିଣିବାକୁ ଚାହୁଁଛନ୍ତି, ତେବେ ଆଜି ହିଁ କିଣି ଆଣନ୍ତୁ। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 45,860 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ ସୁନାର ମୂଲ୍ୟ ମଧ୍ୟ 10 ଗ୍ରାମ ପ୍ରତି 50,060 ଟଙ୍କା ରହିଥିବା ଜଣାଯାଇଛି।